ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ ଜାଗାକୁ ଚାଲି ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସେ ଆଜ୍ଞା, ମୋତେ ଭାରି ବଢ଼ିଆ ଲାଗେ। କିନ୍ତୁ ମୋ ମନରେ ଗୋଟେ ଛୋଟ ଘଟଣାଟି ଘଟିଥିଲା। ଆଜି ମୋର କାହିଁ ଇଚ୍ଛା ହେଉଛି ମୁଁ ଆପଣମାନଙ୍କ ସହିତ ଯାହା ହେଇଛି ମୁଁ ଟିକେ ଜଣେଇବା ପାଇଁ ଚାହୁଁଛି। ଦିନେ ହଠାତ୍ ମୁଁ ଘରୁ ବାହାରିଲି। ଘରୁ ବାହାରିଲା ବେଳକୁ ଆମ ଘର ପାଖାପାଖି ଗୋଟେ ବସଷ୍ଟାଣ୍ଡଟେ ଅଛି। ମୁଁ ସେଇଠୁ ଯେ ଯାଉଛି, ଜଣକୁ ମୁଁ ଜାଣିଛି, ସେ ଆମ ପାଖାପାଖି ରୁହନ୍ତି। ସେ ଗୋଟେ ଭାରି ଅବାଗିଆ ଭାବରେ ମୋତେ ଅନେଇଛନ୍ତି। ମାନେ ମୁଁ ଟିକେ ରହିଗଲି, ବୋଲେ ଏମିତି କାହିଁ ସେ ମୋତେ ଅନେଇଛନ୍ତି? ମୋତେ ଲାଗିଲା ତାଙ୍କ ମନରେ କିଛି ରାଗ ରହିଛି କି କିଛି ଏଇଭଳିଆ ଲାଗିଲା ତାଙ୍କ ଦୃଷ୍ଟିରୁ। ମୁଁ ଟିକେ ଅଟକି ଗଲି, ସେ ସେଇଭଳିଆ ମୋତେ ଅନେଇଛନ୍ତି। ହଠାତ୍ ତାପରେ ଗୋଟେ ଗାଡ଼ିଟେ ଆସିଲା, ସେ ଗାଡ଼ିରେ ବସିଲେ। ସେ ଗାଡ଼ିରେ ବସିଲା ପରେ ବି ସେ ପୁଣି ମୋତେ ଏମିତି ଅନେଇଲେ। ସେ ଯେମିତିଆ ଅନେଇଲେ, ମୋ ମନରେ ରାଗ, ସେ କାହିଁ ମୋତେ ଏମିତି ଅନେଇଲା? ଏମିତି ହୁଏ, ଗୋଟେ ଭିନ୍ନ ଧରଣର କିଏ ଗୋଟେ ଯଦି ଆମକୁ ଦୃଷ୍ଟିରେ ଦେଖନ୍ତି, ଆମ ମନରେ ଟିକେ ରାଗ ଚାଲି ଆସେ। ମୋର ରହିଲା ଆଉ ସେଇ ମୁହୂର୍ତ୍ତରୁ ମୁଁ ଜଗିଛି ସେ କେତେବେଳେ ଘରକୁ ଫେରିବ, କାରଣ ମୁଁ ଜାଣିନି ସେ କୁଆଡ଼େ ଗଲେ। ମୁଁ ପୁରା ଦିନ ସାରା ମୁଁ କେବଳ ଅସ୍ତବ୍ୟସ୍ତ ହେଇକରି ମୁଁ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସେ ମୋତେ କାହିଁ ଅନେଇଲା? ମୋତେ ତ କେବେ ସେ ସେମିତି ଅନେଇନି। ମୋ ସହିତ ସେମିତି ଚାଲିଲା ଆଜ୍ଞା ପୁରା ଦିନ। ସନ୍ଧ୍ୟା 7ଟା ବେଳେ ସେ ଫେରିଲେ। ଫେରିଲେ ଯେତେବେଳେ ମୋ ଭିତରକୁ ସେ ଯେଉଁ ମୋ ଭିତର ରାଗଟା ଏତେ ଥିଲା, ମୁଁ ପୁରା ଜୋରରେ ପାଟି କରି ତାଙ୍କୁ ଡାକିଲି, ଇଆଡ଼େ ଆସ, କ'ଣ ତୁ ମୋତେ ଏମିତି ଅନେଇଲୁ, ଏମିତି ସବୁ ଦୁନିଆ। ସେ ହଠାତ୍ ଚମକି ପଡ଼ିଲେ, କ'ଣ ହେଲା? ମୁଁ କହିଲି ମୋତେ କାହିଁ ଅନେଇଥିଲ? ନା କେତେବେଳେ? ମୁଁ କହିଲି ସକାଳେ। ସକାଳେ? ଓହୋ ହୋ ହୋ, ଏ ବସଷ୍ଟାଣ୍ଡ ପାଖରେ? ମୁଁ କହିଲି ହଁ। ନା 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 ନା, ମୁଁ ଗୋଟେ ଅନ୍ୟମନସ୍କ ଥିଲି। ମୁଁ କହିଲି ନା ନା, ଗାଡ଼ିରେ ବସିଲା ପରେ? ନା ନା, ମୁଁ ଗାଡ଼ିରେ ଯେତେବେଳେ ବସିଲି ମୁଁ ସେତେବେଳେ ଭାବିଲି ଯେ ହଁ ତମେ ଅଛ ବୋଲି, ସେଇଥିପାଇଁ ବୁଲିକି ପୁଣି ତମକୁ ଅନେଇଲି। ଆଉ ସେତେବେଳେ ଗାଡ଼ି ପଳେଇଥିଲା, ସାଙ୍ଗଟା ଗାଡ଼ି ଚଲେଇକି ଆଗକୁ ନେଇଗଲା, ମୁଁ ଆଉ ଜାଣିପାରିଲିନି, ମୁଁ ରହିଗଲି। ତମେ ମୋତେ ରାଗିକି ଅନେଇ ନଥିଲ? କହିଲା ନା। ଆଚ୍ଛା, ଦିନ ସାରା ମାନେ ମୋ ପୁରା ଦିନଟା ବର୍ବାଦ ହେଇଗଲା। କହିଲା ମୁଁ ତ କିଛି କହିନି ତମକୁ। ମୁଁ କହିଲି ତମେ ତ କିଛି କହିନ, କିନ୍ତୁ ତମ ସ୍ଥିତି ଦେଖିକିରି ମୁଁ ଗୋଟେ ମନରେ ଗୋଟେ ନୂଆ କାହାଣୀ ତିଆରି କରିଦେଲି, ଆଉ ସେଇ କାହାଣୀରେ ମୁଁ ଅସ୍ତବ୍ୟସ୍ତ ହେଇ ମୋ ଦିନଟା ବର୍ବାଦ କରିଦେଲି। ବର୍ତ୍ତମାନ ମୁଁ ଜାଣୁଛି ଯେ ଭାଇ ତମେ କିଛି ସେଇଥିରେ ଭାବିନ, ମୋତେ କିଛି କହିନାହ, ମୁଁ କିନ୍ତୁ ମୋର ଗୋଟେ କାହାଣୀ ତିଆରି ମୋ ଭିତରେ କରିଦେଲି। ଏମିତି ହୁଏନି? ହୁଏ ନା? ରାଗିଲି ମୁଁ, ବିଷଟେ ପିଇଲି ମୁଁ, ଚାହିଁଲି ସେ ଆର ଜଣଟି ମରିଯାଉ। ରାଗଟା ସେଇଭଳିଆ ନୁହଁ। ବିଷ ଆଜ୍ଞା ଆମେ ପିଇଗଲୁ, କିନ୍ତୁ ଚାହୁଁଛୁ ପର ମଣିଷଟି ମରିଯାଉ। ଏମିତି ହୁଏ? ହୁଏ ନାହିଁ। ଏଇ ମଞ୍ଚରେ ବି ସେଇଭଳିଆ ଆଜ୍ଞା, ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ ଆମେ ଯିବୁ କୋଉଠି? ଜଣକ ପାଖକୁ। ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁଗୁଣୀ, ବହୁଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ ସବୁ ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ, ସବୁ ବୈଷ୍ଣବ ସାଧୁ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୋପି ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ ଆନନ୍ଦରେ ରଖିଥାନ୍ତୁ, ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଅନ୍ତରର କାମନା। ପୋପି ଭାଇ ଲୋକଟି ତମକୁ ଦେଖିଲା, ତମେ ଲୋକକୁ ଦେଖିଲ ଯେ ସିଏ ତମକୁ ରାଗିକି ଅନେଇଲା ଭଳିଆ ତମକୁ ଲାଗିଲା, ମତେ କାହିଁକି ଏମିତି ରାଗିକି ଅନଉଛନ୍ତି?
ଆଜ୍ଞା,
ଆଉ ବି 50-100 ଲୋକ ସେ ବସଷ୍ଟାଣ୍ଡରେ ଥିଲେ, ସେମାନେ ରାଗିକି ଅନେଇଛନ୍ତି କି ନ ଅନେଇଛନ୍ତି ତମେ ଲକ୍ଷ୍ୟ କରିଛ କି?
ନା, ମୁଁ ଆଉ ଗଲାନି, ଦୃଷ୍ଟି ଗଲାନି।
କିନ୍ତୁ ଜଣକୁ ତମେ ଦେଖିଲ ପର୍ଟିକୁଲାର, ଏଇ ଲୋକ କାହିଁକି ମତେ ରାଗିକି ଅନେଇଲା? କାରଣ ତା ସହିତ ମୋର ଆଗରୁ ସମ୍ପର୍କ ଥିଲା, ତମ ଘର ପାଖରେ ସିଏ ରହୁଛନ୍ତି, ତମେ ତାଙ୍କୁ ଜାଣିଛ, ତମକୁ ସିଏ ବି ଜାଣିଛନ୍ତି। ତେଣୁକରି ଅଜଣା ଲୋକ ତମକୁ କିଏ ରାଗନ୍ତୁ ନ ରାଗନ୍ତୁ, ତମେ ସେଥିରେ କିଛି ଆମର ଯା ଆସ ନାହିଁ, କିଏ ମତେ କିଏ କୋଉ ଦୃଷ୍ଟିରେ ଅନେଇଲା ମୋର କ'ଣ ଅଛି। କିନ୍ତୁ ପର୍ଟିକୁଲାର ସେଇ ଲୋକଟି କାହିଁକି ତମକୁ ଏ ଦୃଷ୍ଟିରେ ଅନେଇଲା, ଏଇଥିପାଇଁ ତମ ଦିନଟି ବର୍ବାଦ ହେଇଗଲା। କାରଣ ତମେ ତା ପାଖରୁ ଏଭଳି ବ୍ୟବହାର କେବେ ପାଇନାହ, ଯେତେବେଳେ ପାଇଗଲ ତମକୁ କଷ୍ଟ ଲାଗିଲା। କଷ୍ଟଟା ସେତିକି ବେଳେ ଲାଗେ ଯେତେବେଳେ ନିଜର ଲୋକଙ୍କ ପାଖରୁ କିଛି ଅଲଗା ରକମ ଆମେ ଆଶା କରିଦିଅନ୍ତି, ଆଉ ନିଜର ଲୋକ ଉପରେ ବି ରାଗନ୍ତି ସେତିକି ବେଳେ, କାହିଁକିନା ସେ ନିଜର ଲୋକଟା ବା ଏଇଠି ଥାଏ, ତେଣୁକରି ତାପରେ ରାଗ ଆସେ। ଯେଉଁ ବାହାର ଲୋକ କିଏ ଶହେ କହିଦେଲେ କ'ଣ ଅଛି ସେଥିରେ କଥା। ତେଣୁ ସବୁବେଳେ ବଡ଼ ଜିନିଷ, ଆରେ କେତେ ବଢ଼ିଆ କଥାଟେ କହିଲ, ଏମିତି ଭଲ କଥା ଗୁଡ଼ିଏ କହୁଥାଅ, ଲୋକମାନଙ୍କ ମନକୁ ମୋହୁଥାଅ। ପୋପି ଭାଇ ଆଜିର ଅଧ୍ୟାୟ ପାଇଁ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହିଛି, ମହାଗୁରୁଙ୍କର ପ୍ରଶଂସା ମୋ ପାଇଁ ସବୁବେଳେ ଆଶୀର୍ବାଦ। ମୋତେ ଆଦେଶ ଆଉ ନିର୍ଦ୍ଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ଇଏ ମଞ୍ଚରେ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ କରିବି ଯେ ପ୍ରଥମେ ଆପଣ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସ୍ମିତାରାଣୀ ସାମଲ, ଯାଜପୁର ଟାଉନ ସିଂହପୁରରୁ ଆସିଛି।
ସ୍ମିତାରାଣୀ ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଆଜ୍ଞା।
ସାର୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗ୍ରାମରୁ ଆସିଛି।
ସୁଶାନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଧନ୍ୟବାଦ।
ଆଉ ମୁଁ ଚାହିଁବି ସାର୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀ ଦୁଷ୍ମନ୍ତ ନାୟକ, ଜିଲ୍ଲା କେନ୍ଦୁଝର, ଘର ହାଟଡ଼ି।
ଦୁଷ୍ମନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇକିରି କଏନ୍ ଅଛି। ଆପଣ ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ଦୁଷ୍ମନ୍ତ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ। ଆଉ ତ ବର୍ତ୍ତମାନ ସ୍ମିତା ମ୍ୟାଡ଼ାମ୍ ଆପଣଙ୍କୁ ଟିକେ ଆସିକରି ମୋତେ ଗୋଟେ କଏନ୍ କାଢ଼ିକି ଦେବେ, ଆପଣ ସେଇ ଜାଗାରେ ବସି ପଡ଼ନ୍ତୁ। 2 ନମ୍ବର, ଆପଣ 2 ନମ୍ବର ବାଛିଲେ। ତ ସୁଶାନ୍ତ ସାର୍ ଆପଣଙ୍କୁ ଯାଇ 3 ନମ୍ବରରେ ବସିବାକୁ ପଡ଼ିବ, ଆଉ ସ୍ମିତାରାଣୀ ମ୍ୟାଡ଼ାମ୍ ଆପଣ 2 ନମ୍ବରରେ ବସିଯାଆନ୍ତୁ। ଦୁଷ୍ମନ୍ତ ସାର୍ ଯେହେତୁ 1 ନମ୍ବରରେ ଆପଣ ବସିଛନ୍ତି, ମୁଁ ଆଉ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କୁ ଉତ୍ତର ଭୁଲ ହେବ, ପ୍ରଶ୍ନ ଆସିଯିବ ସ୍ମିତାରାଣୀ ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ସ୍ମିତାରାଣୀ ମ୍ୟାଡ଼ାମ ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲିଯିବ ସୁଶାନ୍ତ ସାର୍ ଆପଣଙ୍କ ପାଖକୁ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ଆପଣଙ୍କର ହେଇଗଲା, ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଆଜିର ଅଧ୍ୟାୟରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସର ଉପାଧି ଆପଣମାନେ ଏଠୁ ନେଇକି ଯିବେ। ବୁଝିହେଲା ଦୁଷ୍ମନ୍ତ ସାର୍? କ'ଣ କରନ୍ତି ଦୁଷ୍ମନ୍ତ ସାର୍ ଆପଣ?
ମୋର ଆଜ୍ଞା ବିଜନେସ୍।
ବ୍ୟବସାୟୀ?
ଆଜ୍ଞା।
କେଉଁ ପ୍ରକାରର ବ୍ୟବସାୟୀ ସାର୍?
ଡିସ୍ପୋଜାଲ।
ତ ପରିବାରର ଆଉ କିଏ ବି ଅଛନ୍ତି ନା କେବଳ ଆପଣ ସମ୍ଭାଳୁଛନ୍ତି?
ବାପା, ମା ଆଉ ମିସେସ୍ ଅଛନ୍ତି, ପୁଅ ମୋର ଅଛି ଗୋଟେ, ଭାଇ ଭଉଣୀ ସବୁ ଅଛନ୍ତି।
ମାନେ ଇଏ ବ୍ୟବସାୟୀଟା ପୁରା ପରିବାରର?
ନା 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 ନା, ମୋର କେବଳ।
ଏଇଟା ଆପଣଙ୍କର? ସ୍ୱତନ୍ତ୍ର ଆପଣଙ୍କର।
ଆଜ୍ଞା।
ଯଦି ମୋତେ କହିବେ ସାର୍, ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶିବଙ୍କର 11ତମ ରୁଦ୍ର ଅବତାର କିଏ ଅଟନ୍ତି? ଅପସନ୍ ହେଉଛି ପରଶୁରାମ, ଶ୍ରୀ ବଳଭଦ୍ର, ଜଳନ୍ଧର, ଶ୍ରୀ ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବଙ୍କର 11ତମ ରୁଦ୍ର ଅବତାର କିଏ ଅଟନ୍ତି? ପରଶୁରାମ, ଶ୍ରୀ ବଳଭଦ୍ର, ଜଳନ୍ଧର, ଶ୍ରୀ ହନୁମାନ।
ପରଶୁରାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ଇଏ ଆପଣଙ୍କର ପ୍ରଥମ ପ୍ରଶ୍ନ।
ଆଜ୍ଞା, ପରଶୁରାମ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସ୍ମିତାରାଣୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସ୍ମିତାରାଣୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ସୁଶାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ପରଶୁରାମ, ଦୁଷ୍ମନ୍ତ ସାର୍ ମନ ଉଣା କରି କହିବାକୁ ପଡ଼ୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା, ପରଶୁରାମ ହେଉଛି ଭୁଲ ଉତ୍ତର। ନିୟମର ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସ୍ମିତାରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନଟି ଶୁଣିଦେବେ। ପ୍ରଶ୍ନ ହେଉଛି, ଶିବଙ୍କର 11ତମ ରୁଦ୍ର ଅବତାର କିଏ ଅଟନ୍ତି? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଶ୍ରୀ ବଳଭଦ୍ର, ଜଳନ୍ଧର, ଶ୍ରୀ ହନୁମାନ। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ଶ୍ରୀ ହନୁମାନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ସୁଶାନ୍ତ ସାର୍?
ଉତ୍ତରଟା ଠିକ୍ ଅଛି।
ଆପଣଙ୍କ ସହିତ ଏକମତ ଅଛନ୍ତି ସୁଶାନ୍ତ ସାର୍। ଆପଣ କହିଲେ ଶ୍ରୀ ହନୁମାନ। ସ୍ମିତାରାଣୀ ମ୍ୟାଡ଼ାମ, ଶ୍ରୀ ହନୁମାନ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଇଏ ବି ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଶ୍ରୀ ହନୁମାନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଯାହା ହଉ, ଆପଣଙ୍କଠୁ ଯାତ୍ରାଟା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହନୁମାନ ମହାରାଜଙ୍କୁ କୁହାଯାଏ ଏକାଦଶ ରୁଦ୍ର ଅବତାର ବୋଲି ହନୁମାନ ମହାରାଜଙ୍କୁ କୁହାଯାଏ। ହନୁମାନଙ୍କର ଆରାଧନା କଲେ ଅମଙ୍ଗଳ ଯାହା ଥିବ କଟିଯାଏ, ସବୁ ମଙ୍ଗଳ ହେଇଥାଏ। ମଙ୍ଗଳ ମୂରତି ଅତୁଲିତ ବଲଧାମ ହେମ ଶୈଲାଭ ଦେହ ଦନୁଜବନ କୃଶାନୁଜ୍ଞାନୀ ଅଗ୍ରଗଣ୍ୟ ସକଲ ଗୁଣ ନିଧାନ ବାନରାଣାମ ଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତ୍ୟ ଲୋକ ଉଜାଗର। ହନୁମାନଜୀ ମହାରାଜଙ୍କୁ ଏକାଦଶ ରୁଦ୍ର ଅବତାର। ଖାଲି ସେତିକି ନୁହଁ, ସମସ୍ତଙ୍କର ଗୋଟିଏ ଗୋଟିଏ ବାପା, ହନୁମାନଜୀଙ୍କର ତିନି ବାପା, ତିନୋଟି ବାପାର ପୁଅ ହେଲେ ହନୁମାନଜୀ। ମୁଁ କହୁନି, ରାମଚରିତ ମାନସ ଦେଖ, ତମ ହନୁମାନ ଚାଳିଶା ବହିରେ ମଧ୍ୟ ଲେଖା ହେଇଛି। ଗୋଟିଏ ବାପା ହେଲେ ଶିବ, ଗୋଟିଏ ବାପା ହେଲେ କେଶରୀ, ଗୋଟିଏ ବାପା ହେଲା ପବନ। ତିନି ବାପାର ପୁଅ ହେଲେ ହନୁମାନଜୀ ମହାରାଜ। ଆଉ ହନୁମାନଙ୍କୁ ଏକାଦଶ ରୁଦ୍ର ଅବତାର ବୋଲି ମାନାଯାଏ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ସ୍ମିତାରାଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ପ୍ରଥମ ପ୍ରଶ୍ନ ହିଁ ଆପଣଙ୍କ ପାଖକୁ ଚାଲି ଆସିଲା। ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମ ଅଯୋଧ୍ୟା ନ ଫେରିବାରୁ ଭରତ ରାମଙ୍କର କେଉଁ ଦ୍ରବ୍ୟ ସାଙ୍ଗରେ ଆଣିଥିଲେ? ଅପସନ୍ ହେଉଛି ଅଙ୍ଗବସ୍ତ୍ର, ପାଦୁକା, ଧନୁ, ମୁଦ୍ରିକା। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନ ଆଉ ଥରେ।
ରାମ ଅଯୋଧ୍ୟା ନ ଫେରିବାରୁ ଭରତ ରାମଙ୍କର କେଉଁ ଦ୍ରବ୍ୟ ସାଙ୍ଗରେ ଆଣିଥିଲେ? ଅଙ୍ଗବସ୍ତ୍ର, ପାଦୁକା, ଧନୁ, ମୁଦ୍ରିକା।
ଧନୁ।
ଅଙ୍ଗବସ୍ତ୍ର, ପାଦୁକା, ଧନୁ, ମୁଦ୍ରିକା।
ପାଦୁକା।
କୋଉଥିରେ ଯିବେ?
ପାଦୁକା।
ଶେଷ ନିଷ୍ପତ୍ତି ପାଦୁକା?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ପାଦୁକାରେ?
ଆଜ୍ଞା।
ଆପଣ ବୋଧହୁଏ ଟିକେ ଆରମ୍ଭରେ କହିଲେ ଧନୁ, ପ୍ରଥମେ ଧନୁ କହୁଥିଲେ।
ଆଜ୍ଞା।
ତାପରେ ପାଦୁକାକୁ ଆସିଲେ, କିନ୍ତୁ ଗଣ୍ଠି ପାଦୁକାରେ ପଡ଼ିଲା। ଦ୍ୱନ୍ଦ୍ୱରେ ଦୁଇଟିରେ ନା ଶେଷରେ ଭାବିଲେ ଯେ ପାଦୁକାଟା ହିଁ ଠିକ୍?
ପାଦୁକା ଠିକ୍ ଲାଗିଲା।
ଆପଣଙ୍କୁ ଲାଗୁଛି ସେୟା? ହଉ, କ'ଣ ଲାଗୁଛି ସାର୍, ସୁଶାନ୍ତ ସାର୍, ଆପଣଙ୍କୁ?
ଏକମତ ଅଛି।
ଧନୁରେ ନା ପାଦୁକାରେ?
ପାଦୁକାରେ।
ପାଦୁକାରେ ଆପଣ ଏକମତ?
ଆଜ୍ଞା।
ଆଚ୍ଛା, ଦୁଷ୍ମନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ପାଦୁକା ଠିକ ଉତ୍ତର।
ପାଦୁକାଟା ଠିକ୍ ଉତ୍ତର ଆପଣଙ୍କୁ ଲାଗୁଛି। କିନ୍ତୁ ଆରମ୍ଭରେ କେମିତି ହଠାତ୍ ଧନୁ ଆପଣଙ୍କୁ ଲାଗିଲା? କାରଣ ଆପଣ କହିଲେ।
ଦ୍ୱନ୍ଦ୍ୱରେ ଥିଲି।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେବ ଆପଣଙ୍କର। ଯେହେତୁ ଆପଣ କହିଲେ ପାଦୁକା, ସ୍ମିତାରାଣୀ ମ୍ୟାଡ଼ାମ, ପାଦୁକା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଗବାନ ରାମ ଯେତେବେଳେ ଚିତ୍ରକୂଟରେ ଥାନ୍ତି, ଭରତ ବାହାରିଲେ ରାମଙ୍କୁ ଫେରେଇ ଆଣିବା ପାଇଁ। ଯେତେବେଳେ ପ୍ରୟାଗ ପାଖରେ ପହଞ୍ଚିଲେ, ବର ମାଗିବାକୁ କୁହାଗଲା। ଏଇଠି ଭରତ ଲାଲ କହିଥିଲେ, ଅରଥ ନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନ୍ମ ଜନ୍ମ ରପି ରାମ ପଦ ଇଏ ବରଦାୟନ ଆନ। ମାନେ ଭରତ କହୁଛନ୍ତି, ମୋର ଅର୍ଥ ଦରକାର ନାହିଁ, ଧର୍ମ ଦରକାର ନାହିଁ, ମୋର କୌଣସି କାମନା ନାହିଁ, ମୋର କିଛି ରୁଚି ନାହିଁ, କେବଳ ଜନ୍ମ ଜନ୍ମ ପାଇଁ ମୋ ରାମଙ୍କର ପାଦ ହିଁ ଦରକାର। ଯେତେବେଳେ ପହଞ୍ଚିଗଲେ ଚିତ୍ରକୂଟରେ, ଲକ୍ଷ୍ମଣଲାଲ ଭାବିଥିଲେ ଟିକେ ଅଲଗା। କହିଲେ, ସୈନ୍ୟ ସାମନ୍ତ ଧରିକି କାହିଁକି ଭରତ ଆସୁଛି? ବୋଧେ ରାମଙ୍କ ସହିତ ଯୁଦ୍ଧ କରିବାକୁ ଆସୁଛି। ଏବଂ ଯେଉଁ ମୈତ୍ର ଥିଲେ ରାମଙ୍କର ଗୁହକ, ଇଏ ଚିନ୍ତା କଲେ, କହିଲେ ବୋଧେ ଭରତଲାଲ ଆସୁଛନ୍ତି ଯୁଦ୍ଧ କରିବେ, ତେଣୁକରି କାଳେ ଗଙ୍ଗା ନଦୀ ପାର ହେଇଯିବ, କହିଲେ ଡଙ୍ଗା ଗୁଡ଼ା ସବୁ ବୁଡ଼େଇ ଦିଅ, ଗଙ୍ଗା ପାଣି ଭିତରେ ଡଙ୍ଗା ଆଉ ପାର ହେଇପାରିବେନି, ରାମଙ୍କ ପାଖରେ ପହଞ୍ଚି ପାରିବେନି।
ତେଣୁ ସମସ୍ତଙ୍କ ଚିନ୍ତାଧାରା ଅଲଗା, କିନ୍ତୁ ଭରତଲାଲଙ୍କ ଚିନ୍ତାଧାରା ଅଲଗା। ଭରତ କ'ଣ ଯୁଦ୍ଧ ପାଇଁ ଆସିଥିଲେ? ଭରତ ଆସିଥିଲେ ପ୍ରଭୁଙ୍କୁ ଫେରେଇ ନେବେ ବୋଲି। ଭଗବାନ ରାମ ଚିନ୍ତା କଲେ, ଯଦି ମୁଁ ଫେରିଯିବି ଅସୁବିଧା ହେଇଯିବ, ଯେତେ ଭକ୍ତମାନେ ଅଛନ୍ତି ମୋତେ ଅପେକ୍ଷା କରିକି, ସେମାନେ କାହା ପାଇଁ ଅପେକ୍ଷା କରିଛନ୍ତି? ରାବଣ ମରିବ କେମିତି? ଧ୍ୱଂସ ହେବେ ରାକ୍ଷସ ବଂଶ କେମିତି? ଧର୍ମର ସ୍ଥାପନ କେମିତି ହେବ? ଅଧର୍ମର ବିନାଶ କେମିତି ହେବ? ଏସବୁ ଚିନ୍ତା କରି ଭଗବାନ ରାମ କହିଲେ, ନାଇଁ ଭରତ, ମୁଁ ଆଉ ଫେରିବିନି, ମୁଁ ଆସିଛି ମାନେ 14 ବର୍ଷ ପୂରଣ କରିକି ଫେରିବି। ଭରତଲାଲ ଏଇଠି କହିଲେ, ପ୍ରଭୁ ଯଦି ନ ଫେରିବ ତାହେଲେ ତମ ସ୍ମୃତି ମୋତେ ଦିଅ। କ'ଣ ସ୍ମୃତି? ନା ତମ ପାଦୁକ ମୋତେ ଦିଅ। ପାଦୁକ ଦେଇ ଦେଇଥିଲେ ଏବଂ ଦ୍ୱାପର ଯୁଗରେ ଜଣେ ପାଦୁକ ନେଇଥିଲେ, ସିଏ ହେଲେ ଉଦ୍ଧବ, କୃଷ୍ଣଙ୍କ ପାଦୁକ। ଏବଂ ତ୍ରେତା ଯୁଗରେ ଭରତଲାଲ ରାମଙ୍କ ପାଦୁକ ନେଇ ନନ୍ଦୀଗ୍ରାମରେ ରଖି ପୂଜା କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଏ ତଥ୍ୟଟି ଭାରି ବଢ଼ିଆ ଲାଗିଲା। ସ୍ମିତାରାଣୀ ମ୍ୟାଡ଼ାମ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଧର୍ମଗ୍ରନ୍ଥ ପାଇଁ ଗୋଟିଏ ପ୍ରଶ୍ନ ଦୂରରେ। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣରେ କିଏ ଯାଜ୍ଞସେନୀ ନାମରେ ଜଣାଶୁଣା? ଅପସନ୍ ହେଉଛି ସୀତା, ମନ୍ଦୋଦରୀ, ତାରା, ଦ୍ରୌପଦୀ।
ଦ୍ରୌପଦୀ।
ଆପଣଙ୍କ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଉତ୍ତର ଦିଅନ୍ତୁ।
ଦ୍ରୌପଦୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ଦ୍ରୌପଦୀ ଆଜ୍ଞା।
ଗଣ୍ଠି ପକେଇଦେବି?
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ବହୁତ ବଢ଼ିଆ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ସୁଶାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନେବେ ନିହାତି, ଯଦି ଭୁଲ, ସୁଶାନ୍ତ ସାର୍ କହିବେ। କ'ଣ ଲାଗୁଛି ସାର୍, ଆପଣଙ୍କ ପାଖକୁ ଆସିଲା ଭଳିଆ?
ଭାବୁଛି ମ୍ୟାଡ଼ାମ ଧର୍ମଗ୍ରନ୍ଥ ପାଇବେ।
ଆପଣଙ୍କୁ ଲାଗୁଛି? ବାহ, ବୁଝେଇଦେଲେ। ଦୁଷ୍ମନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ତ ଠିକ୍ ଅଛି।
ଉତ୍ତର ଠିକ୍ ଅଛି?
ଆଜ୍ଞା।
ମୋ ପାଖରେ ଯାହା ସୂଚନା ଅଛି ସ୍ମିତାରାଣୀ ମ୍ୟାଡ଼ାମ, ମୋତେ କାହିଁ ଟିକେ ଭିନ୍ନ ଲାଗୁଛି। ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି। ଆପଣଙ୍କ ଆତ୍ମା ମନ ବି କହୁଛି ଏଇଟା ଠିକ୍ ଉତ୍ତର, ଯେଉଁଥିପାଇଁ ଆପଣ ଉତ୍ତରଟି ଦେଲେ। କିନ୍ତୁ ମୋ ପାଖରେ ଯେଉଁ ସୂଚନାଟି ବର୍ତ୍ତମାନ ଆସିକି ପହଞ୍ଚିଲା, ସ୍ମିତାରାଣୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦ୍ରୌପଦୀ, ଦ୍ରୌପଦୀ ଠିକ୍ ନୁହଁ। ସ୍ମିତାରାଣୀ ମ୍ୟାଡ଼ାମ, ଦ୍ରୌପଦୀ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଧର୍ମଗ୍ରନ୍ଥ ନିହାତି ଆପଣ ନେଇକି ଯିବେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ? ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଏବେ ସୁଯୋଗ ଏଇଠି ରହିଛି ସ୍ମିତାରାଣୀ ମ୍ୟାଡ଼ାମଙ୍କ ପାଖରେ ଯେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। କେମିତି ଲାଗୁଛି ଏବେ ବର୍ତ୍ତମାନ ସ୍ମିତାରାଣୀ?
ବହୁତ ଖୁସି ଲାଗୁଛି।
ଆପଣଙ୍କ ମୁହଁ କହିଦେଉଛି, ଆପଣଙ୍କ ହସ କହିଦେଉଛି। ବହୁତ ବଢ଼ିଆ। କ'ଣ କରନ୍ତି ଆପଣ?
ସାର୍, ମୁଁ କିଛି କରୁନି, ବର୍ତ୍ତମାନ ଗୃହିଣୀ, ଘରେ ଅଛି। ଆମର 24 ଜଣ ପରିବାର। ଆଉ ଆଗକୁ ଟିଚର୍ ହେବି ବୋଲି ଆଶା ଅଛି। ବିଏ କରିଛି, ସିଟି କରିଛି। ଆଉ ସାର୍ ଆମର ଲେକ୍ଚର, ଇକୋନୋମିକ୍ସ ଲେକ୍ଚର।
ଆରେ ବା!
ଆଉ 6 ବର୍ଷର ପୁଅ, 6 ମାସର ଝିଅ ଆସିଛନ୍ତି।
6 ମାସର ଝିଅ? ଆରେ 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 ଆରେ, କୁନି!
ସେ ବରଗଛ ମୂଳେ ଶୋଇଛି।
ଆରେ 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 ଆରେ, ଯାହା ହଉ। ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ଆପଣ କହିବେ, ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୌତମ ମୁନିଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ହେଉଛି ଗୋଟିଏ, ଦୁଇଟି, ତିନୋଟି, ମୋଟେ ନଥିଲେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋଟିଏ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଗୋଟିଏରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗୋଟିଏରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୁଶାନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁଶାନ୍ତ ସାର୍? ସେ କହିଲେ ଗୋଟିଏ।
ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଦୁଷ୍ମନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଦୁଇଟି।
ତାମାନେ ସେ ମ୍ୟାଡ଼ାମଙ୍କ ଉତ୍ତର ଭୁଲ ତାମାନେ ଆପଣଙ୍କ ମତରେ?
ମୁଁ ତ ଦ୍ୱନ୍ଦ୍ୱରେ କହିଛି ଦୁଇଟି ବୋଲି, ଦେଖିବା କ'ଣ ହେଉଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି। ଗୋଟିଏ, ଦୁଇଟି, ତିନୋଟି, ମୋଟେ ନଥିଲା, ଆପଣ କହୁଛନ୍ତି ଗୋଟିଏ, କିନ୍ତୁ ଆପଣଙ୍କ ସହିତ ଏକମତ ନାହାନ୍ତି ଦୁଷ୍ମନ୍ତ ସାର୍। ସୁଶାନ୍ତ ସାର୍ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଗୋଟିଏ, ସ୍ମିତାରାଣୀ ମ୍ୟାଡ଼ାମ, ଗୋଟିଏ ହେଉଛି କଷ୍ଟରେ କହିବାକୁ ପଡ଼ୁଛି ଭୁଲ ଉତ୍ତର। ସୁଶାନ୍ତ ସାର୍, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମନ ଦେଇକି ଥରେ ଶୁଣିବେ ସାର୍ ପ୍ରଶ୍ନଟି।
ଆଜ୍ଞା।
ଗୌତମ ମୁନିଙ୍କର କେତୋଟି ପୁତ୍ର ଥିଲେ? ଗୋଟିଏ କଟିଗଲା, ଆଉ ତିନୋଟି ଅପସନ୍ ରହିଲା, ଦୁଇଟି, ତିନୋଟି, ମୋଟେ ନଥିଲେ। ଗୋଟିଏ ଭାବିଚିନ୍ତିକି ଉତ୍ତର ଦେବେ।
ତିନୋଟି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେବ। କ'ଣ ଲାଗୁଛି ଦୁଷ୍ମନ୍ତ ସାର୍, ଯାହା ଉତ୍ତର ବର୍ତ୍ତମାନ ଦେଇଛନ୍ତି ସିଏ ଠିକ୍ ନା ଆପଣଙ୍କୁ ଲାଗୁଛି ଯେ ଭିନ୍ନ ହେବ?
ମୁଁ ତ ଦୁଇ କହିଛି, ଆଉ ତିନି କହିପାରିବି କି? ଦୁଇ କହିଛି, ମୁଁ ମୋ କଥା ମୁଁ ଠିକ୍ କହିବି ନା ଆଉ।
ଆଜ୍ଞା। ସୁଶାନ୍ତ ସାର୍।
ଆଜ୍ଞା।
ଯେହେତୁ ଆପଣ କହିଲେ ତିନୋଟି, ତିନୋଟି ହେଉଛି କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ!
ଧନ୍ୟବାଦ ସାର୍।
ବାহ, ବହୁତ ବଢ଼ିଆ। ପ୍ରଥମ ଥାକ ପହଞ୍ଚିଲେ ଆଉ ଆପଣଙ୍କ ଯାତ୍ରା ଏଇଠୁ ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୌତମ ମୁନି ଏ କଥା ମହାଭାରତର ଶଲ୍ୟ ପର୍ବରେ ଅଛି। ଯେଉଁ ମହାଭାରତର 18 ପର୍ବ ଭିତରୁ ଗୋଟିଏ ପର୍ବ ଅଛି ଶଲ୍ୟ ପର୍ବ। ଶଲ୍ୟ ପର୍ବରେ ଏ କଥା ଲେଖା ଅଛି। ଗୌତମ ମୁନିଙ୍କର ଯେଉଁ ଅହଲ୍ୟା ହେଉଛନ୍ତି ତାଙ୍କ ସ୍ତ୍ରୀ, ଯେଉଁ ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କରିବା ପାଇଁ ଆସିଥିଲା ଛଦ୍ମବେଶରେ, ଏ ହେଉଛନ୍ତି ଗୌତମ ମୁନି। ଗୌତମ ମୁନିଙ୍କର ତିନୋଟି ସନ୍ତାନ। ସେ ତିନୋଟି ସନ୍ତାନଙ୍କ ନାଁ ପୁଣି ସେମିତି ରଖିଛନ୍ତି। ତିନି ଆମେ କେମିତି କହିବା? 1 2 3। ଗୌତମ ମୁନି ତାଙ୍କ ତିନି ସନ୍ତାନର ନାଁ ରଖିଛନ୍ତି ଏକତ, ଦ୍ୱିତ, ତ୍ରିତ। ଏକତ ମାନେ ଏକ, ଦ୍ୱିତ ମାନେ ଦୁଇ, ତ୍ରିତ ମାନେ ତିନି। ଆଉ ଏ ତିନି ଜଣ ଯାକ ସନ୍ତାନ ଏମାନେ ହେଲେ ମହାତପ ବଳଶାଳୀ, ତପସ୍ୟା କରିକି ବହୁତ ବଳବାନ। ଏମାନେ ତପ ପ୍ରଭାବରେ ଏମାନେ ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରନ୍ତି ମହାଭାରତ ମତରେ। ଆଉ ଗୌତମ ମୁନିଙ୍କର ଯେଉଁ ତିନୋଟି ସନ୍ତାନ, ଏ ତିନି ସନ୍ତାନ ମଧ୍ୟ ବାପାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଏମାନେ ମଧ୍ୟ ତପସ୍ୟା କରନ୍ତି ଆଉ ତପସ୍ୟାରେ ବି ସଫଳତା ଲାଭ କରିଛନ୍ତି। ଏ ତିନି ଜଣ ଯାକ ଏକତ, ଦ୍ୱିତ, ତ୍ରିତ, 1 2 3, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସୁଶାନ୍ତ ସାର୍ଙ୍କ ପାଖକୁ। କେମିତି ଲାଗୁଛି ସୁଶାନ୍ତ ସାର୍?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି?
ଆଜ୍ଞା।
ସୁଯୋଗ ଚାଲି ଆସିଲା।
ଆଜ୍ଞା।
ଯଦି ମୋତେ କହିବେ ସାର୍, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଅପସନ୍ ହେଉଛି ଭୀମ, ବେଲାଳ ସେନ, କର୍ଣ୍ଣ, କୃପାଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ବେଲାଳ ସେନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଆଉ ଥରେ ଦୁଷ୍ମନ୍ତ ସାର୍ଙ୍କ ପାଖକୁ ସୁଯୋଗ। କ'ଣ ଲାଗୁଛି ଦୁଷ୍ମନ୍ତ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଆପଣଙ୍କ ପାଖକୁ ଆସିବ ନା ସଠିକ୍?
ବେଲାଳ ସେନ ଠିକ୍ ଉତ୍ତର।
ଠିକ୍ ଉତ୍ତର?
ଆଜ୍ଞା।
ହଉ, ଆପଣଙ୍କୁ କ'ଣ ଲାଗୁଛି ସ୍ମିତାରାଣୀ ମ୍ୟାଡ଼ାମ?
ଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି?
ଆଜ୍ଞା।
ମୋ ମତ କିନ୍ତୁ ଭିନ୍ନ।
ଠିକ୍ ଉତ୍ତର ସାର୍।
ସୁଶାନ୍ତ ସାର୍, କାହିଁ ମତେ ଟିକେ କାହିଁ ଭିନ୍ନ ଭିନ୍ନ ଲାଗୁଛି?
କାହିଁ ସାର୍?
ନାଇଁ ନା, ଆପଣଙ୍କ ଉତ୍ତର ପ୍ରଶ୍ନ କଥା କହୁନି।
ଆଜ୍ଞା।
ମତେ ପରିବେଶଟା ଭାରି ଭିନ୍ନ ଭଲ ଲାଗୁଛି। ମୋ କଥା ତଥ୍ୟଟା ସେୟା।
ଧନ୍ୟବାଦ ସାର୍।
ଯେହେତୁ ଆପଣ କହିଲେ ବେଲାଳ ସେନ, ବହୁତ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି। କିନ୍ତୁ ଯେହେତୁ ଆପଣ କହିଲେ ବେଲାଳ ସେନ, ବେଲାଳ ସେନ ହେଉଛି, କହିଦେଉନାହାନ୍ତି କ'ଣ?
ସଠିକ ଉତ୍ତର।
ହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଦୁଇଟି ଥାକ ପହଞ୍ଚିଗଲେ, ଗୋଟେ ପ୍ରଶ୍ନ ଦୂରରେ କମସେ କମ ଏଠୁ ଧର୍ମଗ୍ରନ୍ଥ ପାଇଁ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆଗ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ତୃତୀୟ ପ୍ରଶ୍ନ ନେଇକି। ମହାଗୁରୁ କ'ଣ କହିବେ?
ଭୀମଙ୍କ ପୁତ୍ର, ମାଙ୍କ ନାଁ ହେଉଛି ବେଲାବାଳି। ଭୀମ ବେଲାବାଳିଙ୍କର ସନ୍ତାନ ହେଉଛନ୍ତି ବେଲାଳସେନ। ଭଗବାନ କୃଷ୍ଣ ସେଦିନ ଗଲାବେଳକୁ ଦେଖିଲେ ମହାଭାରତ ଯୁଦ୍ଧ ଆରମ୍ଭ ହେଇନି। ଦେଖିଲେ ପଟେ ସର ଧରିକି ସେ ପାଣି କୂଳରେ ବସି ଘଷୁଛି, ଗୋଟେ ସର। କୃଷ୍ଣ ପଚାରିଲେ, କହିଲେ ଆରେ ତୁ କିଏ? ନା ମୁଁ ଭୀମଙ୍କ ପୁଅ ବେଲାଳସେନ। କହିଲା ପଟେ ସର ଧରିକି କ'ଣ କରୁଛୁ? କହିଲା ସର ପଟ ଘଷୁଛି ଆଉ ପଟେ ସର। କହିଲା ଗୋଟେ ସରରେ କ'ଣ କରିବୁ? ଶହ ଶହ ସର ତୃଣୀରରେ ରଖିକି ପାରୁନାହାନ୍ତି, ତୁ ଗୋଟେ ସର। ବେଲାଳସେନ କହୁଛି ଗୋଟେ ସରକୁ ମହାଭାରତ ଯୁଦ୍ଧ ନାହିଁ, ଆଉ ସର କ'ଣ ହବ? କୃଷ୍ଣ କହିଲେ କ'ଣ କହିଲୁ? ଆରେ ଗୋଟେ ସରରେ ମହାଭାରତ ଯୁଦ୍ଧ ତୁ ସାରିଦେବୁ? କହିଲା ହଁ, ଏ ଗୋଟେ ସରରେ। କୃଷ୍ଣ କହିଲେ ଆରେ କେମିତି କ'ଣ ତୁ ଯୁଦ୍ଧ କରିବୁ କ'ଣ? କହିଲା ଆଚ୍ଛା ଆଚ୍ଛା, ଗୋଟେ କାମ କହିଲୁ କଲୁ ଦେଖି ନା କ'ଣ? ଏ ଯେତିକି କୌରବ ପାଣ୍ଡବ ମାନେ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ମାରିଦେଇ ପାରିବୁ? କହିଲା ହଁ, ମାରିଦେବି ସମସ୍ତଙ୍କ ମୁଣ୍ଡରେ। କହିଲା ଗୋଟେ ସରରେ? କହିଲା ଗୋଟେ ସରରେ। କହିଲା ଦେଖିକି ସରପଟେ ମାରିଦେଲା, ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ଲାଗିଛି। କୃଷ୍ଣ କହିଲା ଆରେ ଇଏ ତ ଆଶ୍ଚର୍ଯ୍ୟ କଥା। କହିଲା କାହିଁ ମୋ ମୁଣ୍ଡରେ ଲାଗିନି? କହିଲା ଆପଣ ତ କୌରବ ପାଣ୍ଡବ ଭିତରେ ନାହାନ୍ତି, ଆପଣ ମୁଣ୍ଡରେ ଲାଗିବ କେମିତି? କହିଲା କୋଉଠି ଲାଗିଛି? କହିଲା ଆପଣ କାଳି ଆଙ୍ଗୁଳିରେ ଲାଗିଥିବ ଦେଖନ୍ତୁ। କୃଷ୍ଣ ଆରେ ସତ୍ୟ ତ। ମନେ ମନେ ଭଗବାନ ଚିନ୍ତା କଲେ ମୁଁ ଘୋଷଣା କରିସାରିଛି 18 ଦିନ ହବ ମହାଭାରତ ଲଢ଼େଇ, ଇଏ ତ ଗୋଟେ ଦିନରେ ସାରିଦେବ, କିନ୍ତୁ ମୋ କଥା ରହିବନି। ଚିନ୍ତା କଲେ ଏଭଳିଆ ବୀର ରହିଲେ ତ ଅଡ଼ୁଆ ହେଇଯିବ, କାହିଁକିନା ଇଏ ତ ଗୋଟେ ଦିନରେ ସାରିଦେବ, ଅସୁବିଧା କଥା ହେଇଯିବ। ଯେଉଁ ଲୀଳା ଗୁଡ଼ାକ ମୁଁ କରିବାକୁ ଅଛି ଲୀଳା ଗୁଡ଼ାକ ହବ କେମିତି? ବିଶ୍ୱରୂପ ଦର୍ଶନ ଅର୍ଜୁନ କେମିତି କରିବ, କ'ଣ କେମିତି ହବ? ଏଇଆ ଚିନ୍ତା କରିକି ଏଇଠି କୃଷ୍ଣ କହିଲେ ଗୋଟେ ଜିନିଷ ମାଗିବି ଦବୁ ନା କ'ଣ? ନା ତୋ ମୁଣ୍ଡଟି କାଟିକି ତୁ ମୋତେ ଦେ। ଚିନ୍ତା କର, ତୋ ମୁଣ୍ଡଟି କାଟିକି ତୁ ମୋତେ ଦେ। ବେଲାଳ ସେନା କହିଲା ହଁ ମୁଁ ଦେଇଦେବି, ଦେଇଦେବି, କିଛି କଥା ନାହିଁ, କିନ୍ତୁ ଦେଇଦେବି ଯେ ଗୋଟେ ସର୍ତ୍ତ। ନା କ'ଣ? ନା ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧଟା ମୁଁ ଦେଖିବି। ଭଗବାନ କୃଷ୍ଣ କହିଲେ ତୁ ଦେଖିବୁ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ। ଗୋଟେ ଖମ୍ବ ରହିଲା, ଏ ଖମ୍ବ ଉପରେ ରହିଲା ବେଲାଳ ସେନର ମୁଣ୍ଡ। ସେ ମୁଣ୍ଡ ସବୁ ମହାଭାରତ ଯୁଦ୍ଧ ଦେଖିଲା। ମହାଭାରତ ଯୁଦ୍ଧ ସରିବା ପରେ ଭୀମ ମନେ ମନେ କହିଲେ ମୁଁ ବଡ଼ ବୀର, ବେଶୀ ସୈନ୍ୟ ମୁଁ ମାରିଛି। ଅର୍ଜୁନ କହିଲେ ମୁଁ ବଡ଼ ବୀର, ବେଶୀ ସୈନ୍ୟ ମୁଁ ମାରିଛି। ନକୁଳ କହିଲା ମୁଁ ବଡ଼ ବୀର। ସମସ୍ତେ କହିଲେ। ଏମାନେ ସମସ୍ତେ ବିଚାର କଲେ କିଏ କହିବ ମହାଭାରତ ଯୁଦ୍ଧରେ ବେଶୀ ସୈନ୍ୟ କିଏ ମାରିଛି, ଅବଦାନ କାହାର ଅଧିକ। କହିଲେ ଗୋଟେ କାମ କର, ଜଣେ ତ ଦେଖିଛେ ନା ମହାଭାରତ ଯୁଦ୍ଧ, ତାକୁ ପଚାରିବା। ଭୀମ ମନେ ମନେ ଭାବିଲେ ଏଇଟା ମୋ ପୁଅ ନା, ଆଉ ମୋ ପଟରେ କହିବ, ଆଉ ମାନେ ସେ ନିଶ୍ଚୟ କହିବ ମୋ ବାପା ବେଶୀ ମାରିଛି ବୋଲି। ତେଣୁ ସମସ୍ତେ ଗଲେ ସେ ମୁଣ୍ଡ ପାଖକୁ, ବେଲାଳ ସେନ ମୁଣ୍ଡ ଥାଏ। ପଚାରିଲେ ଆରେ କହିଲୁ ବେଲାଳ, ମହାଭାରତ ଯୁଦ୍ଧରେ ଅଧିକ କିଏ ମାରିଛି? ବେଲାଳ ସେନ ମୁଣ୍ଡ ଥିଲା, କହିଲା ସତ କହୁଛି, ମୋ ମହାଭାରତ ଯୁଦ୍ଧଟା ସମୁଦାୟ ଦେଖିଛି, କିଏ ମାରିଛି? କହିଲା ମୋ ବାପା ଭୀମ କିଛି କରିନାହାନ୍ତି, ମୋ ସାନ ବାପା ଅର୍ଜୁନ କିଛି କରିନାହାନ୍ତି, ନକୁଳ କିଛି କରିନାହାନ୍ତି, ସହଦେବ କିଛି କରିନାହାନ୍ତି, ଏମାନେ କେହି କିଛି କରିନାହାନ୍ତି। ମୁଁ ଖାଲି ଏତିକି ଦେଖିଛି ଗୋଟେ ଚକ୍ର ଆସୁଥାଏ ସମସ୍ତଙ୍କୁ ମାରିଦେଉଥାଏ, ମୁଁ ଏତିକି ଦେଖିଛି। ଭୀମ କହିଲା ଆରେ ଚଣ୍ଡାଳ, ମୋ ପୁଅ ହେଇକି ମୋ ସପୋର୍ଟରେ କହିଲୁନୁ, ଗଦାରେ ଗୋଟେ ବାହାର ପକେଇଲା ସେ ମୁଣ୍ଡକୁ। ଏ ହେଉଛି ବେଲାଳ ସେନର ଚରିତ୍ର। ଆଉ ବେଲାଳ ସେନ ସବୁ ଦେଖିବ, ଚୁପ୍ ରହିବ। ଆଉ ପୁରାଣ ପୃଷ୍ଠା ମଧ୍ୟ ମଣ୍ଡନ କରିଛି ବେଲାଳ ସେନର ଚରିତ୍ର। ଏତେ ସୁନ୍ଦର ଚରିତ୍ର ଗୋଟିଏ ବେଲାଳ ସେନର ଚରିତ୍ର, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସୁଶାନ୍ତ ସାର୍ଙ୍କ ପାଖକୁ। ଆଉ ସୁଶାନ୍ତ ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଭଲ ମାନେ ଭଲ ଲାଗୁଛି ତ ସାର୍?
ଆଜ୍ଞା ସାର୍।
ଆପଣଙ୍କ ହସଟା କହିଦେଉଛି। କ'ଣ କରନ୍ତି ସୁଶାନ୍ତ ସାର୍ ଆପଣ?
ମୁଁ ହେଲ୍ଥରେ ଡିପାର୍ଟମେଣ୍ଟରେ ଅଛି, ଚାକିରି କରେ।
ହେଲ୍ଥ ଡିପାର୍ଟମେଣ୍ଟ ଲାଗୁଛି ବି ଆପଣଙ୍କୁ ଦେଖିଲେ।
ଆଜ୍ଞା।
କ'ଣ କର୍ମ ସାର୍ ସେଇଥିରେ ଆପଣଙ୍କର ରହୁଛି?
ମୁଁ ଫାର୍ମାସି ପରେ ସ୍ୱାସ୍ଥ୍ୟକର୍ମୀ ଅଛି।
ଆଉ ସାର୍ ଗୋଟିଏ ତ ଲୋଭ ଆପଣ। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପତ୍ନୀ ଅଛନ୍ତି, ତାପରେ ଆମର ବାପା ମା ଅଛନ୍ତି, ଆଉ ମୋ ଝିଅ ଗୋଟେ, ପୁଅ ଗୋଟେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଚାଲନ୍ତୁ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା। ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ମୋତେ କହିବେ।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ତାରକାସୁର ତିନି ପୁଅକୁ କିଏ ବିନାଶ କରିଥିଲେ?
ଅପସନ୍ ହେଉଛି କାର୍ତ୍ତିକେୟ, ଶିବ, ବଜ୍ରଘଣ୍ଟ, ଯମଘଣ୍ଟ। ଆପଣଙ୍କ ସମୟ ଆରମ୍ଭ ହେଲା। ତାରକାସୁରର ତିନି ପୁଅକୁ କିଏ ବିନାଶ କରିଥିଲେ? କାର୍ତ୍ତିକେୟ, ଶିବ, ବଜ୍ରଘଣ୍ଟ, ଯମଘଣ୍ଟ।
କାର୍ତ୍ତିକେୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଆପଣ ଚାହୁଁଛନ୍ତି କାର୍ତ୍ତିକରେ ମୁଁ ଗଣ୍ଠି ପକେଇବି ସାର୍? ସମୟ ସରିଆସୁଛି।
ଶିବ।
କୋଉଥିରେ? ତାରକାସୁର।
ତାରକାସୁର ପୁଅକୁ ମାରିଥିଲେ ଶିବ।
ଗଣ୍ଠି କୋଉଥିରେ ପକେଇବି?
ଶିବ।
କାର୍ତ୍ତିକେୟ କହିଲେ, ତାପରେ ଶେଷ ମୁହୂର୍ତ୍ତରେ ଆପଣ କହିଲେ ଶିବ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଦୁଷ୍ମନ୍ତ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଦୁଷ୍ମନ୍ତ ସାର୍?
ଶିବ ସାର୍ ଠିକ୍ ଉତ୍ତର।
ତାମାନେ ଯେଉଁ ଶେଷରେ କହିଲେ ସେଇଟା ଠିକ୍ ତାମାନେ?
ଆଜ୍ଞା।
ସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଆପଣ କିନ୍ତୁ ଆରମ୍ଭରେ କାର୍ତ୍ତିକେୟ ଉପରେ ଭାରି ଦୃଢ଼ ବିଶ୍ୱାସ ଥିଲାବେଳେ ଲାଗିଲା, ପୁଣି ଶେଷରେ ହଠାତ୍ ଆପଣ ବଦଳେଇଲେ।
ଶିବ ପୁରାଣ ପଢ଼ିଥିଲି, ତା ଦେହରେ ଲେଖା ହେଇଥିଲା ତାରକାସୁରର ବଧ। ସିଏ ଶିବ, ତେଣୁ କାର୍ତ୍ତିକ ମାରିଥିଲେ, ସେ ଖାଲି ଏପଟ ସେପଟ ହେଇଗଲା, ତେଣୁ ଶିବ କିନ୍ତୁ ସଠିକ ଉତ୍ତର ଲାଗିଲା ତାପରେ।
ଯେହେତୁ ଆପଣ କହିଲେ ଶିବ, ସୁଶାନ୍ତ ସାର୍, ଶିବ ହେଉଛି, କଷ୍ଟରେ କହିବାକୁ ପଡୁଛି, ଶିବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ,
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ସାର୍। ଆପଣ ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ଟିକେ କଷ୍ଟ ପ୍ରଶ୍ନ, କିନ୍ତୁ ଗୋଟେ ସୁନ୍ଦର ପ୍ରଶ୍ନ। ମୟ ଦାନବ ତିନିଟା ପୁର ତିଆରି କରିଥିଲା, ସ୍ୱର୍ଗରେ ଗୋଟେ, ଅନ୍ତରୀକ୍ଷରେ ଗୋଟେ, ମର୍ତ୍ତ୍ୟପୁରରେ ଗୋଟେ। ସ୍ୱର୍ଗରେ ଯେଉଁ ପୁରଟା ତିଆରି କରିଥିଲା ସିଏ ସୁବର୍ଣ୍ଣର, ସୁନାରେ। ଅନ୍ତରୀକ୍ଷରେ ଯେଉଁ ପୁରଟା ତିଆରି କରିଥିଲା ସିଏ ହେଉଛି ରୌପ୍ୟ ବା ରୂପାରେ। ମର୍ତ୍ତ୍ୟପୁରରେ ଯେଉଁ ପୁରଟି ତିଆରି କରିଥିଲା ସେ ଲୌହ ବା ଲୁହାରେ। ଏଇ ତିନି ପୁରରେ ତାରକାସୁରର ତିନିଟା ପୁଅ ଥିଲା। ତାଙ୍କ ନାଁ କ'ଣ? ଜଣଙ୍କ ନାଁ ତାରକାକ୍ଷ, ଆଉ ଜଣଙ୍କ ନାଁ କମଳାକ୍ଷ, ଆଉ ଜଣଙ୍କ ନାଁ ବିଦ୍ୟୁମାଳୀ। ଇଏ ତିନି ପୁଅ ଯେଉଁ ମୟଦାନବର ତିନୋଟି ପୁର, ସୁନାରେ ପୁର, ରୂପାରେ ପୁର, ଲୁହାରେ ପୁର, ଏ ତିନି ପୁରରେ ତିନିଟା ପୁଅ ରହୁଥିଲେ ଏବଂ ସେଠି ରାଜା ଭଳିଆ ରହୁଥିଲେ ଏମାନେ। ଶିବ କ'ଣ କଲେ? ଏମିତିଆ ବାଣ ମାରିଲେ ଏ ତିନିଟାଙ୍କ ପୁର ଭସ୍ମ ହେଲା, ତା ସାଙ୍ଗରେ ତିନିଟାଙ୍କ ପୁଅ ବି ମଲେ ତାରକାସୁର। ଆଉ ତାରକାସୁରକୁ କାର୍ତ୍ତିକେୟ ବଧ କରିଥିଲେ। ତାରକାସୁର କାହିଁକିନା ତାରକାସୁର ବର ପାଇଥିଲା ଶିବ ପାର୍ବତୀଙ୍କର ପ୍ରେମ ହବ, ତାଙ୍କ ପାର୍ବତୀଙ୍କ ଗର୍ଭରୁ ଶିବଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହବ ସିଏ ମୋତେ ମାରିବ। ତେଣୁକରି ସେଠି କାର୍ତ୍ତିକେୟ ମାରିଥିଲେ ତାରକାସୁରକୁ। ଆଉ ତାରକାସୁରର ଯେଉଁ ତିନି ପୁଅ ତାରକାକ୍ଷ, କମଳାକ୍ଷ, ବିଦ୍ୟୁମାଳୀ, ଏ ତିନି ପୁଅକୁ ଶିବ ହିଁ ଧ୍ୱଂସ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଶାନ୍ତ ସାର୍ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଶେଷ ମୁହୂର୍ତ୍ତରେ ଆପଣ ଉତ୍ତର ଦେଇ ଆପଣ ପାଖକୁ ପୁଣି ନେଇ ଆସିଲେ। ଆଉ କେମିତି ଲାଗୁଛି ଏବେ ସାର୍?
ବଢ଼ିଆ ଲାଗୁଛି ସାର୍।
ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି,
ଆଜ୍ଞା।
ଚିତ୍ରକୂଟକୁ ଗଲାବେଳେ ଶ୍ରୀରାମ କେଉଁଠାରେ କାନ୍ଦିଥିଲେ? ଅପସନ୍ ହେଉଛି ଚିତ୍ରକୂଟରେ, ଅନୁସୟାଙ୍କ ଆଶ୍ରମରେ, ଭରଦ୍ୱାଜଙ୍କ ଆଶ୍ରମରେ, ପ୍ରୟାଗ ତୀର୍ଥରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ସାର୍।
ଚିତ୍ରକୂଟକୁ ଗଲାବେଳେ ଶ୍ରୀରାମ କେଉଁଠାରେ କାନ୍ଦିଥିଲେ? ଚିତ୍ରକୂଟରେ, ଅନୁସୟାଙ୍କ ଆଶ୍ରମରେ, ଭରଦ୍ୱାଜଙ୍କ ଆଶ୍ରମରେ, ପ୍ରୟାଗ ତୀର୍ଥରେ।
ଅନୁସୂୟାଙ୍କ ଆଶ୍ରମରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍? ସାର୍, ସମୟ ସରି ଆସୁଛି।
ଆଜ୍ଞା।
ଅନୁସୟାଙ୍କ ଆଶ୍ରମରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଦୁଷ୍ମନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଦୁଷ୍ମନ୍ତ ସାର୍?
ଭୁଲ ଅଛି।
ସ୍ମିତାରାଣୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଜଣେ ଆପଣଙ୍କ ସହିତ ଏକମତରେ ନାହାନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ ଅନୁସୟାଙ୍କର ଆଶ୍ରମରେ, ଅନୁସୟାଙ୍କର ଆଶ୍ରମରେ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଦୁଷ୍ମନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣିବେ ସାର୍ ପ୍ରଶ୍ନଟି। ପ୍ରଶ୍ନ ହେଉଛି, ଚିତ୍ରକୂଟକୁ ଗଲାବେଳେ ଶ୍ରୀରାମ କେଉଁଠାରେ କାନ୍ଦିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଚିତ୍ରକୂଟରେ, ଭରଦ୍ୱାଜଙ୍କ ଆଶ୍ରମରେ, ପ୍ରୟାଗ ତୀର୍ଥରେ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଭରଦ୍ୱାଜଙ୍କ ଆଶ୍ରମରେ।
ଗଣ୍ଠି ପଡ଼ିଗଲା ସାର୍। ମୁଁ ଆଉ ଆପଣଙ୍କୁ କହି ବି ପାରିବି ନାହିଁ, ସୁଯୋଗ ବି ଦେଇପାରିବିନି ଯେ ଆପଣ ଚାହିଁଲେ ଉତ୍ତର ବଦଳି ପାରିବେ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ସାର୍।
ଆଉ ଯଦି ଭୁଲ, ଆପଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଯିବ, କାହିଁକିନା ଦୁଇଟି ଭୁଲ ହେଇଗଲା ପରେ ଆଉ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିପାରିବୁ ନାହିଁ। ଆପଣ କହିଲେ ଭରଦ୍ୱାଜଙ୍କ ଆଶ୍ରମରେ। ଭରଦ୍ୱାଜଙ୍କ ଆଶ୍ରମରେ ହେଉଛି ଦୁଷ୍ମନ୍ତ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଭଗବାନ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ଯେତେବେଳେ ବନବାସକୁ ଗଲାବେଳେ ଚିତ୍ରକୂଟ ଯିବା ବାଟରେ ଋଷି ଭରଦ୍ୱାଜଙ୍କ ଆଶ୍ରମ, ସେଇ ଆଶ୍ରମରେ ଋଷି ଭରଦ୍ୱାଜ କହିଲେ ତମେ ଆଗ ଯାଅ ଟିକେ ସ୍ନାନ କରିକି ଆସ। ଏମାନେ ଯାଇକି ପ୍ରୟାଗରେ ସ୍ନାନ କରିକି ଆସିଲେ। ଆସିବା ପରେ ସଂକଳ୍ପ କରିବେ, ମନ୍ତ୍ର ପଢ଼ିବେ, ସଂକଳ୍ପ କରିବେ। ଗାଧେଇ ସାରି ସ୍ନାନ ପରେ ସଂକଳ୍ପ ହେବ। ଯେଉଁ ସଂକଳ୍ପଟା ଯେତେବେଳେ ବ୍ରାହ୍ମଣ ଦେବତାମାନେ ସଂକଳ୍ପ କରନ୍ତି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧो ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କ, ଏମିତି ସବୁ ସଂକଳ୍ପ ମନ୍ତ୍ର ପଢ଼ନ୍ତି। ଏଇ ମନ୍ତ୍ର ଭିତରେ ସଂକଳ୍ପ କଲାବେଳେ ବ୍ରାହ୍ମଣ ଦେବତାମାନେ ପଢ଼ନ୍ତି, ଇଦଂ ଜମ୍ବୁଦୀପେ ଭାରତ ଖଣ୍ଡେ, ଜମ୍ବୁଦୀପେ ଭରତ ଖଣ୍ଡେ। ଯେତେବେଳେ ଭରତ ଖଣ୍ଡେ କହିଦେଲେ, ଏ ଭରତଙ୍କ ନାଁଟା ହଠାତ୍ ଭଗବାନ ରାମଙ୍କର ମନେ ପଡ଼ିଗଲା। ମାନେ ଏତେ ଦିନ ହେଲା ଛାଡ଼ିକି ଆସିଲେଣି, ଭାଇକି ଦେଖିନାହାନ୍ତି। ଭରତ ଯେତିକି ରାମଙ୍କୁ ଭଲ ପାଏ, ରାମ ବି ଭରତକୁ ସେତିକି ଭଲ ପାଆନ୍ତି ନା। ଭରତଙ୍କ ନାଁ ଧରୁ ଧରୁ ଭରଦ୍ୱାଜ ଋଷି ନିଜେ ସଂକଳ୍ପ କରୁଛନ୍ତି, ଭରତଙ୍କ ନାଁଟା ଧରିଲା ବେଳକୁ ରାମଙ୍କ ଆଖି ଚଳଚଳ ହେଇଗଲା। ଭରଦ୍ୱାଜ ବନ୍ଦ କରିଦେଲେ ସଂକଳ୍ପ, କହିଲେ କ'ଣ ହେଲା, କାନ୍ଦିଲ କାହିଁକି? ରାମ କହିଲେ ନାଇଁ କିଛି ନାହିଁ, ମନେ ପଡ଼ିଲା ତ ଭରତଙ୍କ ନାଁ ସଂକଳ୍ପରେ କୋଉ କୋଉ ଭରତଙ୍କ ନାଁ ମନେ ପଡ଼ିଗଲା ତ, ଏଇଥିପାଇଁ ଭଗବାନ ରାମ କାନ୍ଦିଥିଲେ। ଏଇଥିରୁ ଗୋଟେ କଥା ଖାଲି ସ୍ପଷ୍ଟ ଆମେ ଶିଖିବା, ଭାଇ ପ୍ରତି ଭାଇର ସମ୍ପର୍କଟା କେମିତି, ଭାଇ ଭାଇର ମମତାଟା କେମିତି। ଭରତଙ୍କ ନାଁ ଧରୁ ଧରୁ ରାମଙ୍କ ଆଖିରେ ଲୁହ ଜକେଇ ଆସୁଥିଲା। କ'ଣ ରାମଙ୍କ ନାଁ ଧରିଲେ ଭରତଙ୍କ ଆଖିରେ ଲୁହ ଆସୁନଥିଲା? ଉଭୟ ଉଭୟଙ୍କ ପାଇଁ ପରିପୂରକ। ଏମିତିଆ ସମ୍ପର୍କ ଥିଲା ଭାଇ ଭାଇଙ୍କ ସମ୍ପର୍କ। କଥାରେ କହନ୍ତି ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର। ହେଲେ ବି ଏକାଠି ହେଇକି ରହିବା, ଏକାଠିରେ ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ବସିବା ଉଠିବା, ମନ ମିଳି କଳିକଜିଆ ତ ସମସ୍ତଙ୍କ ଘରେ ଅଛି, କିନ୍ତୁ ଆମେ ସେଟାକୁ ଧରି ବସିଲେ କ'ଣ ଚଳିବ? ଭାଇ ଭାଇ ଏକାଠି ହେଇକି ରହିଲେ ମାନେ ଆନନ୍ଦ ଥାଏ, ସୁଖ ଥାଏ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ, ତା ସହିତ ଗୋଟେ ଶିକ୍ଷା ଆମ ସମସ୍ତଙ୍କୁ ଦେଲେ। ଆମେ ଏଇଟା ଟିକେ ଯଦି ଗ୍ରହଣ କରିବା, ଆମ ସତରେ ଆମ ଜୀବନ ସହଜ ବି ହେବ, ଉନ୍ନତି ବି ଆମ ସମସ୍ତଙ୍କର ହେବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଇଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସିଛି ସାର୍ଙ୍କ ପାଖକୁ। ଦୁଷ୍ମନ୍ତ ସାର୍ ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କର୍ଣ୍ଣଙ୍କ ଉରୁ ଦେଶକୁ ଯେଉଁ କୀଟ କାଟିଥିଲା ତାର ନାମ କ'ଣ? ଅପସନ୍ ହେଉଛି ଅଳକି, ବଜ୍ରଦନ୍ତ, ଦନ୍ତଘୋର, ଦନ୍ତିନ। ଆପଣଙ୍କ ସମୟ ଆରମ୍ଭ ହେଲା। କର୍ଣ୍ଣଙ୍କ ଉରୁ ଦେଶକୁ ଯେଉଁ କୀଟ କାଟିଥିଲା ତାର ନାମ କ'ଣ? ଅଳକି, ବଜ୍ରଦନ୍ତ, ଦନ୍ତଘୋର, ଦନ୍ତିନ।
ବଜ୍ରଦନ୍ତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ବଜ୍ରଦନ୍ତ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ବଜ୍ରଦନ୍ତରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କର। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ସୁଶାନ୍ତ ସାର୍?
ମୋତେ ଦ୍ୱନ୍ଦ୍ୱରେ ଅଛି ସାର୍।
ଯେହେତୁ ଆପଣ କହିଲେ ବଜ୍ରଦନ୍ତ, ବଜ୍ରଦନ୍ତ ହେଉଛି ଦୁଷ୍ମନ୍ତ ସାର୍ ଭୁଲ ଉତ୍ତର।
ଆଜ୍ଞା।
ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇ ଯାଇପାରିବୁ ନାହୁଁ। ସ୍ମିତାରାଣୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। କର୍ଣ୍ଣଙ୍କ ଉରୁ ଦେଶକୁ ଯେଉଁ କୀଟ କାଟିଥିଲା ତାର ନାମ କ'ଣ? ତିନୋଟି ଅପସନ୍ ରହିଗଲା ଆପଣଙ୍କ ପାଇଁ, ଅଳକି, ଦନ୍ତଘୋର, ଦନ୍ତିନ।
ଅଳକି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଆପଣଙ୍କ ପାଇଁ ଶେଷ, ଅଧ୍ୟାୟ ପାଇଁ ଶେଷ। କ'ଣ ଲାଗୁଛି ସୁଶାନ୍ତ ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଯେହେତୁ ଆପଣ କହିଲେ ଅଳକି, ଅଳକି ହେଉଛି କଷ୍ଟରେ କହିବାକୁ ପଡ଼ୁଛି ଯେଉଁ ସ୍ଥିତିରେ ଆପଣ ଅଛନ୍ତି ବର୍ତ୍ତମାନ ସ୍ମିତାରାଣୀ ମ୍ୟାଡ଼ାମ। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ପରଶୁରାମ ଯେତେବେଳେ କର୍ଣ୍ଣଙ୍କର ଗୋଡ଼ରେ ମୁଣ୍ଡ ଦେଇକି ଶୋଇଥିଲେ, ସେତେବେଳେ ତାଙ୍କ ଉରୁ ଦେଶକୁ ଯେଉଁ କୀଟ କାଟିଥିଲା ତା ନାଁ ହେଉଛି ଅଳକି। ଏ ଅଳକିର ପୂର୍ବ ନାମ ଥିଲା ରାକ୍ଷସ ବଂଶ। ଏ ଗୋଟେ ରାକ୍ଷସ, ତା ନାଁ ଥିଲା ବଂଶ। ଏ ରାକ୍ଷସ ବଂଶ ଦିନେ ଭୃଗୁମୁନିଙ୍କ ସ୍ତ୍ରୀକୁ ଜବରଦସ୍ତ ଅପହରଣ କରି ନେଇଯାଉଥିଲା। ତେଣୁକରି ଭୃଗୁମୁନିଙ୍କ ସାପରେ ଇଏ ଗୋଟେ କୀଟ ହେଇଥିଲା ଏବଂ ଭୃଗୁମୁନି ତାକୁ କହିଥିଲେ ଯେ ଯେଉଁଦିନ ମୋ ବଂଶ, ମୋରି ବଂଶଧର ହାବୁଡ଼ରେ ତୁ ପଡ଼ିବୁ, ତୁ ସେଇଦିନ ମୁକ୍ତ ଲାଭ କରିବୁ। ଯାହା ହେଉନା କାହିଁକି, ଇଏ ପରଶୁରାମ ତାକୁ କ୍ରୋଧବଶତଃ ଚାହିଁଥିଲେ। ଚାହିଁଲା ପରେ ଅଳକି କୀଟ ଭସ୍ମ ହେଇଗଲା, ନିଜ ରୂପରେ ଠିଆ ହେଲା। ଆ ନାଁ ଥିଲା ଅଳକି ଏବଂ ତା ପୂର୍ବ ନାମ ଥିଲା ରାକ୍ଷସ ବଂଶ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟିଏ ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ସୁଯୋଗ ସ୍ମିତାରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିଛି। ବର୍ତ୍ତମାନ ଯେଉଁ ସ୍ଥିତି, ଏ ଅଧ୍ୟାୟର ଶେଷ ପ୍ରଶ୍ନ, ଯଦି ଆପଣ ସଠିକ ଉତ୍ତର ଦେଇଦେବେ ବେଦବ୍ୟାସର ଉପାଧି, ଯଦି ଭୁଲ ଦୁଇ ଜଣଙ୍କର ଭୁଲ। ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ପୂଜାରେ ପାନ ତେଲ ଉତ୍ସର୍ଗ କରାଯାଏ? ଅପସନ୍ ହେଉଛି ତାରିଣୀ ମେଳା, ତ୍ରିନାଥ ମେଳା, ଶନି ମେଳା, ଆଖଣ୍ଡଳମଣି ମେଳା। ଆପଣଙ୍କ ସମୟ ଆରମ୍ଭ ହେଲା।
ତ୍ରିନାଥ ମେଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ବେଦବ୍ୟାସର ଉପାଧି, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସୁଶାନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁଶାନ୍ତ ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣ କହିଲେ ତ୍ରିନାଥ ମେଳା। ସ୍ମିତାରାଣୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ତ୍ରିନାଥ ମେଳା ହେଉଛି ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଆପଣଙ୍କ ହାତରେ ଗୋଟେ ସୁଯୋଗ ଆସିଛି, ଆସିଥିଲା, ଆଉ ତ ନାହିଁ, ଗଣ୍ଠି ପଡ଼ିଯାଇଛି। ଯେହେତୁ ଆପଣ କହିଲେ ତ୍ରିନାଥ ମେଳା, ତ୍ରିନାଥ ମେଳା ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ, ଅଦ୍ଭୁତ, ଚମତ୍କାର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ତ୍ରିନାଥ ମେଳା, ପଇସା କର ପାନ, ପଇସା କର ତେଲ, ପଇସା କର ଗଞ୍ଜେଇ, ଏସବୁ ଭୋଗ ଲାଗେ ତ୍ରିନାଥ ମେଳା। ତାପରେ ବହି ପଢ଼ାଯାଏ, ବ୍ରାହ୍ମଣ ଦେବତା ଆସିକି ମେଳା କରନ୍ତି। ଘରେ କେବେ ତ୍ରିନାଥ ମେଳା କରିନ?
ନାଇଁ।
ତାହେଲେ ନ କରିକି ଜାଣିଲ କେମିତି ତ୍ରିନାଥ ମେଳା ବୋଲି?
ମା ପାଖରୁ ଶୁଣିଥିଲି।
ବହୁତ ବହୁତ ଧନ୍ୟବାଦ। ଆଉ ତ୍ରିନାଥ ଗୋସାଇଁ ତମକୁ ଦୟା କରିଥାନ୍ତୁ। ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇ ଯେଉଁ ସ୍ଥିତିଟି ଏଇଠି ତିଆରି ହେଇଛି ସତରେ ଅତି ସୁନ୍ଦର, ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ପ୍ରଥା ଅନୁଯାୟୀ ଯିଏ ଯାହା ପାଆନ୍ତୁ, କିନ୍ତୁ ଆପଣ ତିନି ଜଣ ଗୁଣୀ ଆଉ ଜ୍ଞାନୀ ଆମ ମଞ୍ଚକୁ ଆସିଲେ, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ନିୟମ ଅନୁଯାୟୀ ସ୍ମିତାରାଣୀ ମ୍ୟାଡ଼ାମ, ଯେହେତୁ ବେଦବ୍ୟାସ ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ପ୍ରଥମେ ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ସମସ୍ତେ ତାଳି ଦେଇଦେବା, ଆସନ୍ତୁ। ତାରି ସହିତ ଇଏ ବ୍ୟାସାସନ ଅନୁରୋଧ କରିବି ମହାଗୁରୁଙ୍କୁ ଦେବା ପାଇଁ, ଆଉ ତା ସହିତ ବେଦବ୍ୟାସର ଉପାଧି। ବର୍ତ୍ତମାନ ମୁଁ ସୁଶାନ୍ତ ସାର୍ଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣ ମହାଗୁରୁଙ୍କ ହାତରୁ ଆସି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ।
ଅନୁରୋଧ କରିବି ଦୁଷ୍ମନ୍ତ ସାର୍ଙ୍କୁ, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି। ଏତିକି ଯେ ସାର୍, ଆକୁ ଘରେ ଦେଖିଲେ ଆମ କଥା ମନେ ପଡ଼ିବ। ଆସନ୍ତୁ ସାର୍, ମହାଗୁରୁଙ୍କ ହାତରୁ ଇଏ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଉଭୟ ଏଇଠି ଥିବୁ କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ଅପେକ୍ଷାରେ ଆମେ ଏଇ ମଞ୍ଚରେ ରହିବୁ। ଆପଣ ଆସିବେନି, ଆସୁନାହାନ୍ତି, ଏ ମଞ୍ଚରେ କ'ଣ ହବ? କିଛି ହବନି। ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।